ଛାତ୍ରଛାତ୍ରୀଙ୍କ ତ୍ରିରଙ୍ଗା ଶୋଭାଯାତ୍ରା। ହାତରେ ୩୦୦ ମିଟର ତ୍ରିରଙ୍ଗା ଧରି ପଦଯାତ୍ରା କଲେ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ଗୁଣପୁର ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ୩୦୦ ମିଟର ଜାତୀୟ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗୁଣପୁର ମହାବିଦ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ ସମେତ ବିଶ୍ୱବିଦ୍ୟାଳୟର କର୍ମଚାରୀ ଏବଂ ପୋଲିସ ସାମିଲ ହୋଇଥିଲେ।
ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଗୁଣପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆଜି ଏ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହେଇଛି। ହଜାର ହଜାର ଛାତ୍ର ଛାତ୍ରୀ ଏ ଅନୁଷ୍ଠାନରେ ଏଥିରେ ଭାଗ ନେଇଛନ୍ତି +2, +3ର, ଏବଂ ୩୦୦ ମିଟର ଲମ୍ବା ତ୍ରିରଙ୍ଗା ପତାକା ସହ ସେମାନେ ଗୁଣପୁର ମହାବିଦ୍ୟାଳୟରୁ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ରାଲି ଅନୁଷ୍ଠିତ କରିଥିଲେ ଏବଂ ଏ ରାଲି ଆମର ଆଜି ସଫଳ ହେଇଛି। ଏବଂ ଏ ତ୍ରିରଙ୍ଗାରେ ଥିବା ତିନୋଟି କଲର ଶୁଭ ବାର୍ତ୍ତା ଦେଉଛି ଏବଂ ଯେହେତୁ ଏ ଆମ ଜାତିର ଗର୍ବ ଓ ଆମ ଦେଶର ପ୍ରତୀକ, ତାକୁ ନେଇକି ଆଜି ଏ ରାଲି ଅନୁଷ୍ଠିତ ହେଇଛି।
କଲେଜ ତରଫରୁ ୩୦୦ ମିଟର ତ୍ରିରଙ୍ଗା ପତାକା ବାହାରିଛି ଯାତ୍ରା ଅଭିମୁଖେ। ଗୁଣପୁରରେ ପୁରା ବସଷ୍ଟାଣ୍ଡ ଠାରୁ ଆମ କଲେଜ ପୁରା ଆମେ ଯାତ୍ରା କଲୁ।